ଗାଲୁଆ ଏନ୍ଏସି ପ୍ରଶାସନ ସହରବାସୀଙ୍କୁ ଏବେ ନାକେଦମ କରିସାରିଲାଣି। ଖଣ୍ଡପଡ଼ା ଏନ୍ଏସିରେ ଏବେ ସଫେଇ କାର୍ଯ୍ୟ ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ସହରରେ ଥିବା ମୁକୁଳା ଡ୍ରେନ୍ଗୁଡ଼ିକ ସହରବାସୀଙ୍କୁ ଚିନ୍ତାରେ ପକାଉଛି। ନୂତନ ଭାବେ ଖଣ୍ଡପଡ଼ା ଏନ୍ଏସିରେ କାର୍ଯ୍ୟନିର୍ବାହୀ ଭାବେ ଯୋଗ ଦେଇଥିବା ଅଭିଷେକ ମିଶ୍ର କୌଣସି କାର୍ଯ୍ୟକୁ ନୁହନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଦୁର୍ନୀତିର ଗନ୍ତାଘର ସାଜିଥିବା ଏନ୍ଏସି ବିରୁଦ୍ଧରେ ବହୁ ଅଭିଯୋଗ ହେଉଥିଲେ ମଧ୍ୟ କୌଣସିଟିର ସମାଧାନ ହୋଇପାରୁନାହିଁ। ବରଂ ଖଣ୍ଡପଡ଼ା ଯେଉଁ ଖଣ୍ଡିଆ ଥିଲା, ଆଜି ପର୍ଯ୍ୟନ୍ତ ସେହି ଖଣ୍ଡିଆ ହୋଇ ରହିଯାଇଛି, ଯାହାକୁ ନେଇ ଖଣ୍ଡପଡ଼ା ଏନ୍ଏସିକୁ ପ୍ରତିଦିନ ଅନେକ କ୍ଷେତ୍ରରେ କଟାକ୍ଷ କରାଯାଉଛି। ଖଣ୍ଡପଡ଼ା ସହରରେ ବର୍ତ୍ତମାନ ଡ୍ରେନେଜ୍ ବ୍ୟବସ୍ଥାକୁ ଅନୁଧ୍ୟାନ କଲେ ଯାହା ଜଣାପଡ଼ୁଛି, ଖଣ୍ଡପଡ଼ା ଏନ୍ଏସି ପ୍ରଶାସନ ସହରବାସୀଙ୍କୁ ମାରିବା ପାଇଁ ଏକ ମରଣଯନ୍ତା ଖୋଲି ଦେଇଛନ୍ତି, ଯାହାଦ୍ୱାରା ପ୍ରତିଦିନ କିଛି ନା କିଛି ଅଘଟଣ ଘଟୁଥିବା ଦେଖିବାକୁ ମିଳୁଛି। ସହରରେ ଥିବା ଏହି ମୁକୁଳା ଡ୍ରେନ୍ ଗୁଡ଼ିକରେ ସ୍ଲାବ୍ ପକାଇବା ପାଇଁ ଏନ୍ଏସି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ବରଂ ଏହି ଡ୍ରେନ୍ ଗୁଡ଼ିକରେ ଗାଈ ଗୋରୁଠାରୁ ଆରମ୍ଭ କରି ଗାଡ଼ି ମଟର ପଡ଼ି ବହୁ ସମସ୍ୟା ସୃଷ୍ଟି ହେଉଛି। ଏପରି ସମସ୍ୟା ଅପାରଗ ଖଣ୍ଡପଡ଼ା ଏନ୍ଏସି ପ୍ରଶାସନ ଯୋଗୁଁ ସହରରେ ଦିନେ ନୁହେଁ କି ମାସେ ନୁହେଁ, ବରଂ ବର୍ଷ ବର୍ଷ ଧରି ଲାଗି ରହିଛି। ଗତ 3 ଦିନ ତଳେ ସହରସ୍ଥିତ ଘନଶ୍ୟାମ ଗଳିଠାରେ ଖଣ୍ଡପଡ଼ା ଅଗ୍ନିଶମ ବିଭାଗ ଓ କିଛି ଯୁବଗୋଷ୍ଠୀଙ୍କ ସହାୟତାରେ ଏକ ଷଣ୍ଢ ବହୁ କଷ୍ଟରେ ଉଦ୍ଧାର ପାଇଥିବା ବେଳେ ଆଜି ମଧ୍ୟ ଏକ ଗାଈ ବହୁ କଷ୍ଟରେ ସହରସ୍ଥିତ ପୁରୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖ ଡ୍ରେନ୍ରୁ ଉଦ୍ଧାର କରାଯାଇଛି। ରଥଗଡ଼ା ଛକଠାରୁ ଏନ୍ଏସି ଅଭିମୁଖେ ଯିବା ରାସ୍ତାରେ ବହୁଦିନ ଧରି ମୁଖ୍ୟ ରାସ୍ତାର ପାର୍ଶ୍ୱରେ ଥିବା ମୁକୁଳା ଡ୍ରେନ୍ରେ ଗାଈଟିଏ 2 ଦିନ ଧରି ଫସି ରହିଥିଲା ଏବଂ ସହରରେ ବର୍ତ୍ତମାନ ଲଗାଣ ବର୍ଷା ଲାଗିଥିବାରୁ କାହାରି ନଜରକୁ ଆସିନଥିଲା। ଆଜି ହଠାତ୍ ଉକ୍ତ ଗାଈଟି ଡ୍ରେନ୍ ଭିତରେ ଫସି ରହିଥିବା ଦେଖାଯାଇଥିଲା। ଖଣ୍ଡପଡ଼ା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଡ୍ରେନ୍ରୁ ସ୍ଲାବ୍ କାଢ଼ି ବର୍ଷାରେ ଭିଜି ବହୁ କଷ୍ଟରେ ଗାଈଟିକୁ ଉଦ୍ଧାର କରିଛନ୍ତି। ଅଗ୍ନିଶମ ବିଭାଗର ଏହି ଉଦ୍ଧାର କାର୍ଯ୍ୟକୁ ସ୍ଥାନୀୟ ବୁଦ୍ଧିଜୀବୀ ଉଚ୍ଚ ପ୍ରଶଂସା କରିଥିବା ବେଳେ ଏନ୍ଏସି ପ୍ରଶାସନର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଥିବା ଦେଖିବାକୁ ମିଳିଛି। ଦେଖିବାକୁ ଗଲେ ଖଣ୍ଡପଡ଼ା ଏନ୍ଏସି ପ୍ରଶାସନ ଏଥିପ୍ରତି ଏକ ପ୍ରକାରର ବଧିର ପାଲଟି ଯାଇଥିବା ବେଳେ ବର୍ତ୍ତମାନ ଏନ୍ଏସି କର୍ତ୍ତୃପକ୍ଷ ଆଦୌ ଭିଡ଼କୁ ନୁହନ୍ତି, ବରଂ ଦୁର୍ବଳ କର୍ତ୍ତୃପକ୍ଷ ବୋଲି ସାଧାରଣରେ ଆଲୋଚନା ହେଉଛି। କେବଳ ନିଜ ନିଜର ଦରମା ଖଣ୍ଡିକ ହାତେଇବା ପାଇଁ ଅଫିସକୁ ଆସୁଛନ୍ତି, ନଚେତ୍ ଖଣ୍ଡପଡ଼ା ସହର ଭାସିଗଲେ କିମ୍ବା ଯାହା କିଛି ସମସ୍ୟା ଉପୁଜିଲେ ଏମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ତେଣୁ ଖଣ୍ଡପଡ଼ା ସହରବାସୀଙ୍କ ସୁବିଧା ଦୃଷ୍ଟିରୁ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ ସ୍ୱାଇଁ ଓ ନୟାଗଡ଼ ଜିଲ୍ଲାପାଳ ଦୃଷ୍ଟି ଦେଇ ଏସବୁ ସମସ୍ୟାର ସମାଧାନ କରିବା ନିମନ୍ତେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା, ଖଣ୍ଡପଡ଼ା ସହରବାସୀ ଏସବୁ ସମସ୍ୟାରୁ କେବେ ମୁକ୍ତ ହେଉଛନ୍ତି ଓ ଖଣ୍ଡପଡ଼ା ଏନ୍ଏସି ପ୍ରଶାସନ ପକ୍ଷରୁ ଏଥି ନିମନ୍ତେ କ'ଣ ପଦକ୍ଷେପ ନିଆଯାଉଛି, ତାହା ହିଁ ଆଗାମୀ ସମୟ କହିବ। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର। ବର୍ତ୍ତମାନ ଏଥିନେଇ ଜଣେ ସ୍ଥାନୀୟ ସଚେତନ ନାଗରିକଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ବିଭୂତିଭୂଷଣ ଦାସ।
କ'ଣ କହିବେ, ଦେଖୁଛନ୍ତି ଖଣ୍ଡପଡ଼ା ସହରରେ ବିଭିନ୍ନ ଜାଗାରେ ମୁକୁଳା ଡ୍ରେନ୍ ଯୋଗୁଁ ଜୀବଜନ୍ତୁମାନେ କିଭଳି ହଇରାଣ ହେଉଛନ୍ତି, ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି, କ'ଣ କହିବେ ଏଥିନେଇ?
ଏ ସମସ୍ୟା ଗୋଟେ ନୂଆ ସମସ୍ୟା ନୁହଁ। ଆଜକୁ 8-10 ବର୍ଷ ହେଲା। ଆପଣ ଦେଖନ୍ତୁ, କଣ୍ଟ୍ରାକ୍ଟର ବିଲ୍ କରିକି ନେଇ ସାରିଲେଣି, କିନ୍ତୁ ଖଣ୍ଡପଡ଼ାର ଅଧାରୁ ଅଧିକ ସ୍ଥାନରେ ଆପଣ ଦେଖିବେ ସ୍ଲାବ୍ ବର୍ତ୍ତମାନ ମୁକୁଳା ଅବସ୍ଥାରେ ଅଛି। ସ୍ଲାବ୍ ସମ୍ପୂର୍ଣ୍ଣ ପଡ଼ିପାରି ନାହିଁ ଏବଂ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଆମେ ବାରମ୍ବାର ବଦଳିଥିବା ଏମ୍ଏଲ୍ଏଙ୍କୁ କମ୍ପ୍ଲେନ୍ କରୁଛୁ, ବଦଳୁଥିବା ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କମ୍ପ୍ଲେନ୍ କରୁଛୁ, ବଦଳୁଥିବା ୱାର୍କ ସରକାର ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ପିଡବ୍ଲ୍ୟୁ ଡିପାର୍ଟମେଣ୍ଟରେ ଆମେ କମ୍ପ୍ଲେନ୍ କରୁଛୁ, କିନ୍ତୁ କୌଣସି ସମସ୍ୟାର ସମାଧାନ ହେଉନାହିଁ କି ସୁଫଳ ମିଳୁନାହିଁ। ସମସ୍ତେ ଏହାକୁ ଅଣଦେଖା କରୁଛନ୍ତି। ବାରମ୍ବାର ଆମେ ଏଇ 15 ଦିନ 8 ଦିନରେ ଗୋଟେ ଗୋଟେ ଗାଈ ଏମିତି ଉଦ୍ଧାର କରୁଛୁ, ମଣିଷ ଉଦ୍ଧାର କରୁଛୁ। କିଏ କେଉଁଠି ଖସି ପଡ଼ୁଛି, ମୁଣ୍ଡେ ଉଞ୍ଚର ଲେଖେ ଡ୍ରେନ୍, ତା ଭିତରେ ପଡ଼ିଗଲେ ଅଧ କିଲୋମିଟର ବର୍ତ୍ତମାନ ଭିତରେ କେଉଁଠି ପଡ଼ିଲା ଗାଈ, ଚାଲିକି ଆସୁଛି, ବର୍ତ୍ତମାନ ବୁଲି ପାରୁନି। ବଡ଼ ସମସ୍ୟା ଏଇ ଘଟଣା। ଏ ବହୁତ ପୁରୁଣା ସମସ୍ୟା, ବାରମ୍ବାର ହେଉଛି। ପ୍ରତି ମାସେ 15 ଦିନରେ ଏ ସମସ୍ୟା ହେଉଛି। ଆମେ ଯେତେ କହିଲେ ମଧ୍ୟ କୌଣସି ସୁଫଳ ମିଳୁନି। ପ୍ରଶାସନର ମାନେ ଉଦାସୀନତା ଆପଣ କହିଲେ ଆଉ ମାନେ ଅତି ଉଦାସୀନତା ରହିଛି।
କ'ଣ କହିବାକୁ ଚାହିଁବେ ବର୍ତ୍ତମାନ ଏନ୍ଏସି କର୍ତ୍ତୃପକ୍ଷ ଏ ଭିଡ଼ିଓ ମାଧ୍ୟମରେ?
ମୁଁ ଚାହୁଁଛି ଏଇ ସମସ୍ୟା ପ୍ରତି ସ୍ଥାନୀୟ ବିଧାୟକ ସ୍ପେଶାଲ ଦୃଷ୍ଟି ଦିଅନ୍ତୁ ଏବଂ ଆମର କଲେକ୍ଟର ମହୋଦୟ ମଧ୍ୟ ଏହାର ଦୃଷ୍ଟି ଆକର୍ଷଣ ଆମେ କରୁଛୁ, ତାର ତୁରନ୍ତ ସମାଧାନ ପାଇଁ କେମିତି ପଦକ୍ଷେପ ନିଅନ୍ତୁ। ବାରମ୍ବାର ଏଇ ଯେଉଁ ଫାୟାର ଷ୍ଟେସନ ବାଲା ହଇରାଣ ହେଉଛନ୍ତି, ଲୋକ, ସାଧାରଣ ଲୋକ ହଇରାଣ ହେଉଛନ୍ତି, ଗାଈ ଗୋରୁ ପଡ଼ିଯାଉଛନ୍ତି। ୟାକୁ ତୁରନ୍ତ ଆଜ୍ଞା ଗୋଟେ ଏମର୍ଜେନ୍ସି ଭାବିକି ୟାକୁ ଗୋଟେ କରାଯାଉ, ତୁରନ୍ତ ଏଇ ସମସ୍ୟା ସମାଧାନ କରାଯାଉ ଏବଂ ସ୍ଲାବ୍ ଗୁଡ଼ିକ କେମିତି ପକାଯାଉ, ଡ୍ରେନ୍ ଗୁଡ଼ାକରେ ସ୍ଲାବ୍ ପକାଯାଉ। ଏତିକି ମୋର ଅନୁରୋଧ ରହିବ ପ୍ରଶାସନକୁ।
ଧନ୍ୟବାଦ।